ତାହେଲେ ଆସିଛି ଗୋଟେ ବହୁତ ବଡ଼ ଖବର। ତ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ହିରୋଇନ୍ ଶୀତଲ ପଟ୍ଟନାୟକ। ତ ସେ କାହାକୁ ବିବାହ କରିଛନ୍ତି ବା କେଉଁ ଓଡ଼ିଆ ହିରୋଙ୍କୁ ସେ ବାହା ହୋଇଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶୀତଲ ପଟ୍ଟନାୟକଙ୍କୁ ତ ବହୁତ ସାରା ସିରିଏଲରେ ସୁନ୍ଦର ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଗତ ଦିନମାନଙ୍କରେ ରାନୀ ସିରିଏଲ ଓ ଏହାପରେ ଝିଅ ଆମର ନୂଆ ବୋହୂ ସିରିଏଲରେ ତାଙ୍କର ଅଭିନୟ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଝିଅ ଆମର ନୂଆ ବୋହୂ ସିରିଏଲରେ ତାଙ୍କୁ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିବା କାରଣରୁ ସେ ସିରିଏଲଟିକୁ ଅଧାରୁ ହିଁ ଛାଡ଼ି ଦେଇଥିଲେ। ତ ବର୍ତ୍ତମାନ ସେ ଗୋଟେ ନୂଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। କିନ୍ତୁ ଏହା ପୂର୍ବରୁ ସୋସିଆଲ ମିଡ଼ିଆରେ ଶୀତଲ ପଟ୍ଟନାୟକଙ୍କର ଗୋଟେ ଫଟୋ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ସିନ୍ଦୁର ପିନ୍ଧି ନିଜ ଶାଶୁ ଘରେ ଚଳୁଥିବାର ଦେଖାଦେଇଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଶୀତଲ ପଟ୍ଟନାୟକ ବର୍ତ୍ତମାନ ବିବାହ କରିନାହାନ୍ତି। ତାଙ୍କୁ ବର୍ତ୍ତମାନ ସମୟରେ ମାତ୍ର 20 ବର୍ଷ ବୟସ ହୋଇଛି। ତାହେଲେ ସେ ତାଙ୍କ ନୂଆ ସିରିଏଲରେ ବିବାହ କରିଛନ୍ତି। ତ ରିଲ୍ ଲାଇଫ୍ରେ ବିବାହ କରିଦେଇଛନ୍ତି ଶୀତଲ ପଟ୍ଟନାୟକ, ହେଲେ ତାଙ୍କର ରିଅଲ୍ ଲାଇଫ୍ରେ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତା ଆଗାମୀ ଦିନମାନଙ୍କରେ ତାଙ୍କର ଗୋଟିଏ ନୂଆ ସିରିଏଲଟେ ରିଲିଜ୍ ହେବା ପାଇଁ ଯାଉଛି, ଯାହାକି ଷ୍ଟାର କିରଣ ଚ୍ୟାନେଲରେ ପ୍ରସାରିତ ହେବ। ତ ଏହି ସିରିଏଲରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ଗୋଟିଏ ଓଡ଼ିଆ ଘରର ବୋହୂ କିପରି ଭାବେ ତା ଶାଶୁଘର ଓ ନିଜ ବାପ ଘରକୁ ବଞ୍ଚଉଛି, ଏହା ବିଷୟରେ ଏହି ସିରିଏଲରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୀତଲ ପଟ୍ଟନାୟକଙ୍କର ଅଭିନୟ କେମିତି ଲାଗେ ବା ତାଙ୍କର ସୁନ୍ଦର ଡାଇଲଗ୍ ଓ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।